ସେମାନେ ଅରିଜିନାଲ୍ ଆଜ୍ଞା ଡୁପ୍ଲିକେଟ୍ ଜାନି ନା ପାରିଲେ ବୋଲିକିରି ଆମେ ଫେର୍ ଇନକେ ଆବାର୍କେ ପଡ଼ିଛି। ତାଙ୍କର ଏଇଟା ତାଙ୍କୁ ଜବାବ ଦଉଛୁ ଯେ ଆମେ ଅରିଜିନାଲ୍ କି ଡୁପ୍ଲିକେଟ୍ ଲାଇନ୍ ଲାଗିକିରି ତାକୁ ଇଣ୍ଡିଭିଜୁଆଲି ବୋଲଛନ୍, ଆମେ ଇଣ୍ଡିଭିଜୁଆଲି ଦେଇଛୁ।
ଯେତେବେଳେ ଡିଏଲପିସି ମିଟିଂ ହେଉଛି, ଆମକୁ ତ ଆସିନା ଦେଲେ ଓ ସେ ଜାଗାରେ ଆମର ମାନ୍ୟବର ବିଧାୟକମାନେ କହୁଛନ୍ ଫେର୍ ଥରେ ଥରେ ଚାଷୀମାନେ ଆସିକରି ପର୍ସନାଲ୍ ଆପ୍ଲିକେସନ୍ ଦିଆ। କେତେ ଥର ଆମେ ପର୍ସନାଲ୍ ଆପ୍ଲିକେସନ୍ ଦେମୁ ଆଜ୍ଞା? ଏତ୍କି ଦୁଃଖେ କମେଇଛୁଁ, ଆମର ପର୍ସନାଲ୍ ଆପ୍ଲିକେସନ୍ କାଣେ ଆମେ କଲେକ୍ଟର ଆଜ୍ଞାକୁ ପଚରାବାର କଥା। ଆମର ଧାନ ସିଜ୍ କରାହେଲାନ ସେ ଜାଗାରେ, ଫେର୍ ବି ଫେର୍ ଥରେ ଆମେ ଚାଷୀର ପ୍ରମାଣପତ୍ର ଦେମୁ। ଏଇଟା ମାନେ ପରୀକ୍ଷା କରାହେଉଛି ଚାଷୀମାନଙ୍କୁ, ଆମେ ଅରିଜିନାଲ୍ ଡୁପ୍ଲିକେଟ୍। ଓହାଦେ ସେ ଆଜ୍ଞା ମାନେ କହିବେ ଯେ ନୌଟଙ୍କି କରିଅଛେ। ଯେତେବେଳେ ଆମେ ଧାରଣା ଦେମୁ କି କିଛି ଆପତ୍ତି ଜଣାମୁ, ନୌଟଙ୍କି କରୁଛନ୍ କହିବେ। ମାନେ ଚାଷୀର ଇଜ୍ଜତ ମହତ୍ଟା କିଛି ନା ଭଲିଆ ଲାଗୁଛି ଆମେ ଯାହା ଅନୁଭବ କରୁଛୁଁ।
ଆଜି ଆଶା କରୁଛୁ ଆମେ, ଯେହେତୁ ସେମାନେ ନିଜେ କହୁଛନ୍ ଡିଏଲପିସି ମିଟିଂରେ ଯେ ନିଜ ଇଣ୍ଡିଭିଜୁଆଲ ଦିଅ ବୋଲିକିରି, ଆମେ ଇଣ୍ଡିଭିଜୁଆଲ ଧରିକି ଆଇଛୁ ବୋଲେ ଆଶାଟେ ଅଛେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ତୋରା। ଏଇଟା ଆଜି ନା ଆସେ ଆଜ୍ଞା, ଆମେ ବିଗତ 47 48 ଦିନ ହେଲାନ ସେ ଖରାରେ ସିଆଡ଼େ ତାତୁଥିଲୁ। ଯେନ୍ ସରକାର ମାନେ କାଲ୍ ଡିଏଲପିସି ମିଟିଂ କରିଛନ୍, ସେ ଡିଏଲପିସି ମିଟିଂରେ ସେମାନେ କହିଲେ 47 ଦିନ 48 ଦିନ ଚାଷ କରୁଛନ୍ ଲୋକ, ଯେନ୍ ଧାରଣାରେ ବଇଛନ୍, ସେମାନେ ଅରିଜିନାଲ୍ ଆଜ୍ଞା ଡୁପ୍ଲିକେଟ୍ ଜାନି ନା ପାରିଲେ ବୋଲିକିରି ଆମେ ଫେର୍ ଇନକେ ଆବାର୍କେ ପଡ଼ିଛି। ତାଙ୍କର ଏଇଟା ତାଙ୍କୁ ଜବାବ ଦଉଛୁ ଯେ ଆମେ ଅରିଜିନାଲ୍ କି ଡୁପ୍ଲିକେଟ୍ ଲାଇନ୍ ଲାଗିକିରି ତାକୁ ଇଣ୍ଡିଭିଜୁଆଲି ବୋଲଛନ୍, ଆମେ ଇଣ୍ଡିଭିଜୁଆଲି ଦେଇଛୁ। ସେଥିର୍ଲାଗି ଆମେ ଏନ୍କେ ହେଇଛୁ। ଆମର ଧାନ ଯେନ୍ ବିକ୍ରି ନାଇଁ ହେବାର୍ ଏତ୍କି ଦିନ ହେଲା ପରେ ମାନେ ଏତକ୍ ସୋର୍ ନାଇଁ ପାନ୍। ଆର୍ ଆମେ ଯେତ୍କି ଚାଷୀ ଆପଣ ଦେଖୁଥିବେ ସମସ୍ତେ ଜଲ୍ କରିଦେଇଛନ୍। ଜଲ୍ କର ନେଲା ବେଲକେ ସରକାର ପାଖେ ମାନେ ଅରିଜିନାଲ୍ ଚାଷୀ ଥିଲେ, ଖଜଣା ନେଇ ସାରିଲେ କି ଯେତେବେଳେ କାର୍ଡ଼ ଦିଆ ପଡ଼ଲା ତାକୁ, ତାପରେ ଏମାନେ ଡୁପ୍ଲିକେଟ୍ ଚାଷୀ ହେଲେ। ଆପଣ ଦେଖୁଥିବେ ଆମର ତୁରା ଫେକ୍ସର ଏଇଟା ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏଇଟା ପୁରା ଟୋଟାଲ୍ ଯେନ୍ ଯେନ୍ ଚାଷୀମାନେ କଟା ଏଇଟା ଅଛି। ଇ ଚାଷୀମାନଙ୍କୁ ଆମର ଯେନ୍ ବିଧାୟକ ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ସେ ଆମର ତୁରା ଯାଇଥିଲେ, ସେନୁ ବସିଥିଲେ, ଉଦ୍ଘାଟନରେ କରିଥିଲେ, ତୁରା ମାର୍କେଟରେ ବସିଥିଲେ। ଆର୍ ତାକର ସାଙ୍ଗେ ସେନୁ ସୋସାଇଟିର ପ୍ରେସିଡେଣ୍ଟ ବି ଥିଲେ, ମାନେ ସେକ୍ରେଟାରୀ ବି ଥିଲେ, ଆର୍ ତାଙ୍କୁ ଇ କାର୍ଡ଼ ବି ଧରେଇଛନ୍। ମାନେ ବିଗତ ମାସେ ଦେଢ଼ ମାସ ଆଗରୁ ଇ କାର୍ଡ଼ ସେ ପାଇ ସାରିଲେନ, ଡିଏଲପିସି ମିଟିଂରେ ଆସିକି କହୁଛନ୍ ଯେ ମୋର୍ ପାଖେ ତଥ୍ୟ ନାନ, ଇଣ୍ଡିଭିଜୁଆଲ ଦିଅ। ଆରେ ତମର ପାଖେ ଅଶ୍ୱିନୀ ଆଜ୍ଞା ଯଦି ବାଇଟ୍ ଶୁଣୁଛନ୍, ଆପଣ ତୁରା ଯାଇଥିଲେ କିନି? ଆର୍ ଯଦି ତୁରା ଯାଇଥିଲେ କାଗଜ ଆପଣଙ୍କୁ ସେକ୍ରେଟାରୀ ଦେଇଛେ କିନି? ଏଇଟା ସଭେ ଜାନିଛନ୍। ଆର୍ ଆପଣ ଫେର୍ ଆସିକି ଚାଷୀମାନଙ୍କୁ ମାଗୁଛନ୍ ଯେ ଇନୁ ଆପଣଙ୍କର ପାଖେ ଡାଟା ନାଇନ ବୋଲିକିରି। ଆଜ୍ଞା କହିବାର୍କେ ଗଲେ ଏମାନଙ୍କର ପାଖେ ଫୁଲ୍ ଡାଟା ଅଛେ, ଏମାନେ ଦେବାର୍କେ ତାମାନେ ନାରାଜାନ, ଚାଷୀକେ ଖାଲି ନକଲି ନକଲି। ଆଉ ଗୋଟେ କଥା କହୁଛନ୍, ହେନୁ ଯିଏ ବି ବସୁଛେ ଚାଷୀ ନେତା, ଆମେ ଅରିଜିନାଲ୍ ଚାଷୀକେ ଦେମୁ। ଆରେ ଯଦି କୌଣସି ସରକାରର ତାନେ ଗଲତ ନୀତିକେ ଯଦି ଜଣେ ଯଦି ଉଜାଗର କରିକିରି ସରକାରକେ ଚେତଉଛେ, ଆର୍ ତମେ ତାହାକେ ଯଦି କହୁଛ ଯେ ସେ ଜଣେ ତାମାନେ ଚାଷୀ ନେତା ବୋଲୁଛ ବୋଲେ, ସେ ଚାଷୀ ନେତା ହେବାର୍ ଲାଗି ଆମେ ନିଶ୍ଚୟ ସ୍ୱୀକାର କରୁଛୁ, ଆମେ ସ୍ୱୀକାର କରୁଛୁ, ମାନୁଛୁ। ତମେ କୁହ ଆମକୁ ଚାଷୀ ନେତା କହ, ଆନ୍ଦୋଳନଜୀବୀ କହ, ଆର୍ ବି କାଣା ତମର ଯେନ୍ ନୀତିଟା ଖରାପ କରିଛ ଆରେ ଚାଷୀ ଆଜ ହଇରାଣ, ସେ ନୀତି ଲାଗି ଆଜ ଚାଷୀମାନେ ଯେନ୍ ହଇରାଣ ହଉଛନ୍, ସେଥିର୍ ଲାଗି ବୋଲେ ଆମେ ଆଜ ଚାଷୀଙ୍କର ସାଙ୍ଗେ ଅଛୁ ଆର୍ ଚାଷୀଙ୍କର ସାଙ୍ଗେ ଆମେ ରହିମୁ। ତମେ ଯଦି ରହିବାର୍କେ ହେତ୍କି ତମକୁ ଶୋକ ଲାଗୁଛେ ଆର୍ ହେତ୍କି ତମର ଭିତରେ ଦରଦ ଅଛେ, ତମେ ଲାଷ୍ଟରେ କହିଦେଲ ଯେ ତମେ ଇଣ୍ଡିଭିଜୁଆଲ ବେଲ, ସେ ଇଣ୍ଡିଭିଜୁଆଲର ବି ଚେଷ୍ଟା ଆପଣମାନେ ଦେଖ। ଆର୍ ଯଦି ନାଇଁ ହେଇପାରୁଛେ, ଇ 2-4 ଦିନ ଭିତରେ ତମେ ଜଣେଇ ନିଅ ଯେ ଆମର୍ ଦ୍ୱାରା କିଛି ହେଇନାପାରେ, କାରଣ ଆମର୍ ଦ୍ୱାରା ହେବାରଟା ନୁହେଁ, ତମେ ଯେନ୍ତା କରୁଛ କର ବୋଲିକିରି ହେଟା ହେଲେ ପଦେ ଶୁଣେଇ ନିଅ।
ଆଉ ମୁଇଁ ତାଲମୁଣ୍ଡା ଚାଷୀଟେ। ତ ଏମାନେ ଯେତେବେଲେକେ ପହଲା ଷ୍ଟାର୍ଟିଂରୁ କହିଲେ ଯେ 11 ଦିନ ଆନ୍ଦୋଳନ କଲା ପରେ ଇ ଆମର ଏମଏଲଏ ଆସିକିରି କହିଲେ ସମଗ୍ର ଧାନଟେ ବିକାଶ ଦାୟିତ୍ୱ ମୋରା ବେଲେ, ତାରପରେ ସେଟା ବି ନା ହେଲା। ତାରପରେ ଫେର୍ 50 ଦିନ ଆନ୍ଦୋଳନ କଲୁନ। ତାପରେ ଏମାନେ ନୁହେଁ ଜାନନ୍ ଯେ ଆମେ ଆନ୍ଦୋଳନ କରୁଛୁ, ଯେହେତୁ ବସିଛୁଁ ଏତିକି ଖରା ତରା ବର୍ଷା ସହି ରହୁଛୁ, ମାନେ ଆମେ ଚାଷୀ ତ ସିଓର ହେଇଥିମୁ ନାଇଁ। ବିନା ଚାଷୀ କରି ଜଣେ ଆସିକି ସୋଚ ବସି ପାରବା 50 ଦିନ ଯାଇକିନୁ ଖରା ତରା ନୁ? ସେମାନେ କହୁଛନ୍ ଚାଷୀ ନୁହେଁ କି ନୁହେଁ, ପ୍ରମାଣ ଦିଅ। ଏ ପ୍ରମାଣ ଧରିକି ଆଇଛୁ, ଏ ପ୍ରମାଣ ଧରିକି ଆଇଛୁ, ଆମେ ଚାଷୀ ଏକ ନୁହେଁ। ସେ ଇଏ ଦେଖୁନ୍ ଡାଇରେକ୍ଟ, ଯଦି ସେମାନେ କହୁଛନ୍ ପ୍ରମାଣ ଦେଖାଉଛନ୍ ବେଲେ ଦେଖୁନ୍ ଆଜକା। ତାପରେ ଆଜି ଗୋଟେ ଫେସଲା ଦଉନ୍। ଯଦି ଡିଏଲପିସି ମିଟିଂ ଆଜି ଆଶା କରୁଛୁ ଆମେ, ଯେହେତୁ ସେମାନେ ନିଜେ କହୁଛନ୍ ଡିଏଲପିସି ମିଟିଂରେ ଯେ ନିଜ ଇଣ୍ଡିଭିଜୁଆଲ ଦିଅ ବୋଲିକିରି, ଆମେ ଇଣ୍ଡିଭିଜୁଆଲ ଧରିକି ଆଇଛୁ ବୋଲେ ଆଶାଟେ ଅଛେ।
ଆଶା ତ କରବା ହିଁ ଚାଷୀ କରବାନି, ଯିଏ ବି କହିଲେ ଆଶା କରବା ମୁଁ ତୋ ଧାନ ବିକିବା, ଜଣେ ଆପଣ ବି କହିଲେ ମୁଇଁ ଆଶା କରମି ମୋର ଧାନ ବିକି ନେବା ବୋଲିକିରି। ଆଶା ଆମେ ତିନିଥର ନିରାଶ ହେଇଛୁ, ଏ ଲାଷ୍ଟ ଆଶାଟା ଆମର ଅଛେ ବା ହେଇଯିବା ବୋଲି ଲାଗୁଛି ଆମକୁ, ଯେହେତୁ ଇଣ୍ଡିଭିଜୁଆଲ ଦେଉଛୁ, ଇଣ୍ଡିଭିଜୁଆଲ ଦେଉଛୁ।
ମୋର୍ ନାଁ ଈଶାନ ଚନ୍ଦ୍ର ଭୋଇ, ଅମାଭନା ବ୍ଲକ ବଙ୍ଗାପାଲିର ଗୋଟେ ଚାଷୀ। ମୋର୍ ଧାନ ଖରିଫରେ ଯାହା କମେଇଥିଲି ମୁଇଁ ସେଟାକେ ବିକବାର ଅସୁବିଧା ହେଲା। ତାର କାରଣ ହଉଛେ ଏ ଟୋକନ ବ୍ୟବସ୍ଥା, ଏ ଜଟିଳତା ଯେନ୍ ଥିଲା ଚାଷୀ ପଞ୍ଜୀକରଣ ନୀତିର। ଆମେ ଅଗଷ୍ଟ 25 ତାରିଖ ଆବଶ୍ୟକ ଯାହା ବି ଡକୁମେଣ୍ଟ ଥିଲା ସବୁ ନେଇକରି ନିର୍ଦ୍ଧାରିତ ସମୟରେ ଆମେ ଆମର ସୋସାଇଟି ଲଖନପୁରରେ ଜମା କରିଥିଲୁ। ଆମର ବ୍ଲକରୁ 144 ଜଣ ଚାଷୀ ବଞ୍ଚିତ ହେଇଥିଲୁ, ସେଥିରୁ କିଛି ଜଣଙ୍କର ଆସିଛେ, ବାକି 113 ଜଣ ଚାଷୀ ଏବେ ମଧ୍ୟ ଲେଫ୍ଟ ଆଉଟ୍ ହେଇକରି ଅଛନ୍। ଆମେ ଯେତେବେଲେ ବଞ୍ଚିତ ହେଲୁ, ଏ ଜାଗାରେ ଆସିକରି ବରଗଡ଼ ଜିଲ୍ଲାପାଳ ଅଫିସରେ ଧାରଣା ଦେଲୁ। ଧାରଣା ଦେଲା ପରେ ମାନ୍ୟବର ବିଧାୟକ ନିହାର ମହାନନ୍ଦ ଆସିକରି ବରଗଡ଼ ଜିଲ୍ଲାର ଯେନ୍ 4804 ଜଣଙ୍କର ଚାଷୀର ଲେଫ୍ଟ ଆଉଟ୍ ଯେନ୍ ସମସ୍ତଙ୍କର ଧାନ ଟୋକନ ଆସବା, ସବୁ ବିକ୍ରି ହେବା ଜିମା ନଉଛେ ବୋଲିକରି କହିଥିଲେ। ତାରପରେ ଆମେ ଧାରଣାରୁ ଓହରିଥିଲୁ। ତାରପରେ ପରେ ବି ବହୁତ ଲେଟ୍ ହେଲା, ଯେତେବେଲେ ନା ଆସିଲା କୌଣସି ଟୋକନ, ଆମେ ଆମର ଅମାଭନା ବ୍ଲକରେ ଆମେ ନିଜେ ଚାଷୀମାନେ ଆମର ଯେନ୍ ଧାନ ବଞ୍ଚିତ ରହିଥିଲୁ ବିକବାର୍ ଲାଗି, ସେଟା ନେଇକରି ବ୍ଲକ ଅଫିସରେ ଗଦେଇଥିଲୁ। ଆମର ଗଦାଲା ପରେ ପରେ 3-4 ଦିନ ଗଲା ପରେ ଆମର ବରଗଡ଼ DRCS ଆଜ୍ଞା ଗଲେ, ଅନ୍ୟାନ୍ୟ ପ୍ରତିନିଧି ଆମର ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ରୂପେ ଆପଣ ଧାନ ବିକି ପାରିବେ ଓ ବ୍ଲକ ଅଫିସ ସାମ୍ନାରେ ଏନା ଗଦନ୍, ଆମେ ଏଟାକେ ସିଜ୍ କରୁଛୁ, ନେଇକରି ରଖୁଛୁ ବୋଲିକରି ଭୁକ୍ତା ମଣ୍ଡିରେ ଧାନକେ ରଖିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା ଯେ ଏତ୍କି ଦିନ ତକ୍ ନା ଟୋକନ ଆସିଲା ନା ଆମେ ବିକି ପାରିଲୁ। ଏଇ ଭିତରେ ଚାଷୀ ପରିବାରର ଯେନ୍ ଅସୁବିଧା ହଉଛେ ଆମେ ସ୍ୱଚକ୍ଷୁରୁ ଦେଖୁଛୁ, ଅଙ୍ଗେ ଅଙ୍ଗେ ନିଭଉଛୁ। କାହାର ମେଡ଼ିକାଲ ପ୍ରୋବ୍ଲେମ୍ ହଉଛେ, କାହାର ମାନେ ଉଧାର ବାଡ଼ି ସୁଝବାର ଅଛେ, କାହାର ଛୁଆପୁତା ପଢ଼ାବାର ଅଛେ, ଜୀବନ ଜୀବିକା ନିର୍ବାହ କରବାର ଅଛେ, ମାନେ ଏତେ ଦୟନୀୟ ସ୍ଥିତିରେ ଆମେମାନେ ଅଛୁଁ। ବାରମ୍ବାର ଆମେ ଆମର କଲେକ୍ଟର ଆଜ୍ଞାଙ୍କୁ ନିଜେ ନିଜେ ଆପ୍ଲିକେସନ୍ ଦେଇଛୁଁ, ଆମର ଯେନ୍ ବ୍ଲକ ଲେଭେଲରେ ହେସି ଗ୍ରିଭେନ୍ସରେ ଆମେ ଆପ୍ଲିକେସନ୍ ଦେଇଛୁଁ, ତାର୍ ପରେ ବି କୌଣସି ପଦକ୍ଷେପ ନାଇଁ ଏ ପର୍ଯ୍ୟନ୍ତ। କିନ୍ତୁ ଦୁର୍ଭାଗ୍ୟର କଥା ଏଇଟା, ଆମେ ଯେତେବେଲେ ଦେଖୁଛୁ ଡିଏଲପିସି ମିଟ୍ ହେଲା, ସକାଳୁ ସକାଳୁ ମୋତେ ଉଠେଇ ନେଇଗଲେ ପୋଲିସ ଆମର ଅମାଭନାର ଆସିକିରି। ମୋର କାଁ ଭୁଲ ଥିଲା ଆଜ୍ଞା? ମୁଇଁ କାଣା ନେତାଗିରି କରୁଛେଁ କେଁ? ମାନେ ଚିନ୍ତା କରବାର କଥା, ଗୋଟେ ଚାଷୀ ନିଜର ହକ୍ ଯେନ୍ଟାକି ଆମେ କମେଇଛୁଁ, ପୁରା ଝାଲ ବୋହିକରି, ରକ୍ତକେ ଝାଲ ବୋହିକରି ଆମେ କମଉଛୁଁ, ଯେନ୍ କଷ୍ଟ ଉପାର୍ଜିତ ଧାନକେ ଆମେ ଉଚିତ ମୂଲ୍ୟ ପାଇବାର୍ ଲାଗି ବିକବାର୍ ଲାଗି ଚାହୁଁଛୁଁ। ଆମେ ଯେତେବେଲେ ବିକ୍ରି ନା ହଉଛେ, ଦୀର୍ଘ ଏଇଟା 50 ଦିନ ହେଲାନ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଉଛୁ। ଆମର ସେଇଟା ଅଧିକାର ଅଛି, ଗଣତାନ୍ତ୍ରିକ ଅଧିକାର ଅଛି ଆମର, ମାନେ ଆମର ଯେନ୍ ବିକବାର୍ ଲାଗି। କିନ୍ତୁ ଯେତେବେଲେ ଡିଏଲପିସି ମିଟିଂ ହେଉଛି ଆମକୁ ତ ଆସି ନା ଦେଲେ, ସେ ଜାଗାରେ ଆମର ମାନ୍ୟବର ବିଧାୟକମାନେ କହୁଛନ୍ ଫେର୍ ଥରେ ଥରେ ଚାଷୀମାନେ ଆସିକରି ପର୍ସନାଲ୍ ଆପ୍ଲିକେସନ୍ ଦିଆ। କେତେ ଥର ଆମେ ପର୍ସନାଲ୍ ଆପ୍ଲିକେସନ୍ ଦେମୁ ଆଜ୍ଞା? ଏତ୍କି ଦୁଃଖେ କମେଇଛୁଁ, ଆମର ପର୍ସନାଲ୍ ଆପ୍ଲିକେସନ୍ କାଣା ଆମେ କଲେକ୍ଟର ଆଜ୍ଞାକୁ ପଚରାବାର କଥା, ଆମର ଧାନ ସିଜ୍ କରାହେଲା ନ ସେ ଜାଗାରେ, ଫେର୍ ବି ଫେର୍ ଥରେ ଆମେ ଚାଷୀର ପ୍ରମାଣପତ୍ର ଦେମୁ। ଏଇଟା ମାନେ ପରୀକ୍ଷା କରାହେଉଛି ଚାଷୀମାନଙ୍କୁ, ଆମେ ଅରିଜିନାଲ୍ ଡୁପ୍ଲିକେଟ୍ ଓହାଦେ ସେ ଆଜ୍ଞା ମାନେ କହିବେ ଯେ ନୌଟଙ୍କି କରିଅଛେ। ଯେତେବେଲେ ଆମେ ଧାରଣା ଦେମୁ କି କିଛି ଆପତ୍ତି ଜଣାମୁ, ନୌଟଙ୍କି କରୁଛନ୍ କହିବେ। ମାନେ ଚାଷୀର ଇଜ୍ଜତ ମହତ୍ଟା କିଛି ନା ଭଲିଆ ଲାଗୁଛି ଆମେ ଯାହା ଅନୁଭବ କରୁଛୁଁ। ମାନେ ଏଇଟା ସେ ଇଂରେଜ ଶାସନର ବି ଆଉ ଅଧିକା ତାମାନେ ଚାଷୀମାନଙ୍କୁ ଅତ୍ୟାଚାର କରାଯାଉଛେ ବୋଲି ଅନୁଭବ ଲାଗୁଛେ। ଆମେ ଅନୁରୋଧ କରୁଛୁ ଅତି ଶୀଘ୍ର ଯେନ୍ମାନେ ବଞ୍ଚିତ ରହିଛନ୍, ଲେଫ୍ଟ ଆଉଟ୍ ହେଇଛନ୍, ସେ ସବୁ ଚାଷୀମାନଙ୍କର ଧାନକେ ଆଉ ଦୁଃଖ ନାଇଁ ଦଉନ୍ ଆଉ କଲବଲ ନାଇଁ କରୁନ୍, ଅତି ଶୀଘ୍ର ଧାନକେ ଘିନବାର ବ୍ୟବସ୍ଥା କରୁନ୍। ଧନ୍ୟବାଦ।